ସାରଳା ଯାତ୍ରୀବାହୀ ବସ୍ ଓ ଟାବେରା ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାରୁ ପ୍ରକାଶ ଯେ ସାରଳା ବସଟି ନିମାପଡ଼ାରୁ ଚାରିଛକ ଅଭିମୁଖେ ଆସୁଥିବା ବେଳେ ଅସ୍ତରଙ୍ଗରୁ ଏକ ଟାବେରା, ଯାହାର ନମ୍ବର ହେଉଛି OR 05 AP 5656, ମଦ୍ୟପାନ କରି ବହୁ ଦ୍ରୁତ ଗତିରେ ଯାଉଥିବା ହେତୁ ସେହି ସମୟରେ ମୁଖ୍ୟ ରାସ୍ତାର କନ୍ତିଲୋ ଛକ ଠାରେ ମୁହାଁମୁହିଁ ଧକ୍କା ହୋଇଥିଲା। ଯାହାଫଳରେ କି ଟାବେରାଟିର ଆଗ ଅଂଶଟି ସମ୍ପୂର୍ଣ୍ଣ ରୂପେ ବସ୍ର ଚକା ତଳକୁ ପଶି ଯାଇଥିଲା। ଘଟଣାସ୍ଥଳରେ ବସ୍ରେ ଥିବା ଯାତ୍ରୀମାନେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା ବେଳେ ଟାବେରାରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଖଣ୍ଡିଆ ଖାବରା ହୋଇଥିବା ଜଣାପଡ଼ିଛି। ତେବେ ଚିକିତ୍ସା ପାଇଁ ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ଚାରିଛକ ଫାଣ୍ଡି ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଟିକୁ ଜବତ କରି ଫାଣ୍ଡିକୁ ଆଣିଥିବା ଜଣାଯାଇଛି। ପୁରୀ ଜିଲ୍ଲା ପ୍ରତିନିଧି କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍।